ଅନ୍ଧଗଳିରେ ମଣିଷ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଜଳସୁଆ ଗ୍ରାମରେ ମୋବାଇଲ ଚୋର ଧରିବାକୁ ବୁଲୁଛି ବେଞ୍ଚ। ଯୁଆଡ଼େ ଚାହୁଁଛି ସିଆଡ଼େ ଟାଣି ନେଉଛି। ଯାହା ଘର ପାରିଲେ ତାହା ଘରେ ପଶିଯାଇ ନିରୀହ ଲୋକଙ୍କୁ ଚୋର ସଜେଇ ଦେଉଛି। ଗାଁ ଲୋକ ମଧ୍ୟ ଉତ୍ସାହର ସହ ବେଞ୍ଚ ସାଙ୍ଗରେ ବୁଲି ହୁଳହୁଳି ହରିବୋଲ ପକାଉଛନ୍ତି ଚୋରକୁ ଧରିବାକୁ। ସୂଚନା ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଜଳସୁଆ ଗାଁରେ ନିତ୍ୟାନନ୍ଦ ମାଝୀଙ୍କ ପୁଅର ମୋବାଇଲ 3 ଦିନ ତଳେ ଚୋରି ହୋଇଥିଲା। ଅନେକ ଖୋଜାଖୋଜି କରିବା ପରେ ବି ମୋବାଇଲ ନ ମିଳିବାରୁ ସ୍ଥିର ହେଲା ଗୁଣିଆ ଡକାଯିବ। ଗୁଣିଆ ଆସିବା ପରେ ସକାଳୁ ଚାଲିଲା ପ୍ରସ୍ତୁତି। ପୂଜା କରାଯାଇ ଏକ ଲମ୍ବା ବେଞ୍ଚକୁ ଧରି ଗାଁର ଚାରିଜଣ ପିଲା ଗାଁ ସାରା ବୁଲିଲେ। ଗୁଣିଆ ନିର୍ଦ୍ଦେଶରେ ବେଞ୍ଚ ଯୁଆଡ଼େ ଚାହିଁଲା ସିଆଡ଼େ ଚାଲିଲା। ତେବେ ଶେଷରେ 2-3 ଜଣଙ୍କ ଘର ନିକଟକୁ ବେଞ୍ଚ ଗଲା। ହେଲେ ଚୋର ଧରିବା ତ ଦୂରର କଥା, ଲୋକଙ୍କ ବିଶ୍ୱାସ ଆଉ ଆସ୍ଥା ଆଗରେ ଏଠି ବିଜ୍ଞାନ ବି ଫିକା ପଡ଼ିଲା। ତେବେ ସେ ଯାହା ବି ହେଉନା କାହିଁକି, ଏକବିଂଶ ଶତାବ୍ଦୀରେ ଦୁନିଆ ଆଧୁନିକତା ଆଡ଼କୁ ଅଗ୍ରସର ହେଉଥିବା ବେଳେ ଆଜି ବି କିଛି ଗାଁରେ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଲୋକେ। ସେପଟେ ସ୍ଥାନୀୟ ସାଇଁକୂଳ ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ବେହେରା ଖବର ପାଇ ଚଢ଼ାଉ କରିବା ପରେ ଘଟଣାସ୍ଥଳରୁ ଗୁଣିଆ ଏବଂ ବେଞ୍ଚ ଉଭାନ ହୋଇଯାଇଥିଲେ। ପୋଲିସ ଏଭଳି ଘଟଣାକୁ ଗୁରୁତର ସହକାରେ ଗ୍ରହଣ କରି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ କରୁଛି।